ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ପାରମ୍ପରିକ ଯାନିଯାତ୍ରାରେ ଉତ୍ସବ ମୁଖର ହେଉଥିବା ବେଳେ ଖଲ୍ଲିକୋଟ ନିକଟସ୍ଥ ଭେଜିପୁଟ ଗ୍ରାମର ମୁକ୍ତେଶ୍ୱର ମହାଦେବ ମନ୍ଦିର ପୀଠରେ 7 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଅଛି। ଗତ ମଙ୍ଗଳବାର ଦିନ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ପରେ ବୁଧବାର ଦିନ ଜଳଯାତ୍ରା, ଶାଲ ସଂସ୍କାର, ବ୍ରାହ୍ମଣ ବରଣ, ଅଗ୍ନି ସ୍ଥାପନ ଭଳି ରୀତିନୀତି ସମାପନ ହୋଇଥିଲା। ଗୁରୁବାରଠାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଶାଲ ପୂଜା, ସୂର୍ଯ୍ୟ ପୂଜା, ରୁଦ୍ରାଭିଷେକ ଓ ଚଣ୍ଡୀ ପାଠ ଭଳି କାର୍ଯ୍ୟକ୍ରମ ହୋଇଆସୁଛି। ଏହି ଦୈବ ଅନୁଷ୍ଠାନରେ ଘୃତଯଜ୍ଞ, ଗୋଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଭଳି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଦେବଦେବ ମହାଦେବ ବାବା ମୁକ୍ତେଶ୍ୱରଙ୍କର ଆଶିଷ କୃପା ଲାଭ କରିବା ସହିତ ନିକଟରେ ଲାଗିଥିବା ମୀନା ବଜାର ମଜା ଉଠାଉଥିବା ଦେଖିବାକୁ ମିଳିଛି।
ବିଶ୍ୱ ଶାନ୍ତି ମହାଯଜ୍ଞର ଆଜି ପଞ୍ଚମ ଦିବସ, 25 ତାରିଖ ଦିନ ଅଙ୍କୁରାରୋପଣ। ଦୀର୍ଘ 5 ଦିନ ବ୍ୟାପୀ ହଜାର ହଜାର ଶ୍ରଦ୍ଧାଳୁ ଆମର ମୁକ୍ତେଶ୍ୱର ମହାଦେବ ପ୍ଲସ୍ ଯଜ୍ଞ ଅନ୍ନ ପାଇଁ ସମ୍ପୂର୍ଣ୍ଣ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନେ ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ବିଭିନ୍ନ ମାଧ୍ୟମ ଦିଆହେଇଛି। ମନୋରଞ୍ଜନ ସହିତ ଭକ୍ତମାନେ ତାଙ୍କର ମହାପ୍ରଭୁଙ୍କର ଅନ୍ନଭୋଜନ କରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି। ମନ ଆନନ୍ଦରେ ସେମାନେ ନିତ୍ୟକର୍ମ ସାରି ତାଙ୍କ ଘରକୁ ଫେରୁଛନ୍ତି। ଏଇଟା ଦୀର୍ଘ 5 ଦିନ ହେଲା ବହୁତ ଭକ୍ତ ମଧ୍ୟ ବହୁ ମାତ୍ରାରେ ଦାନ ପୁଣ୍ୟ କରି ଏହି କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି। ଭେଜିପୁଟର ଆବାଳ ବୃଦ୍ଧ ବନିତା ସମସ୍ତ ସହଯୋଗରେ ଆଜିର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା 2 ଦିନରେ ମଙ୍ଗଳବାର ଦିନ ଆର ଉଦଯାପନ ହେବ। ସେଇଦିନ ପ୍ରଭୁଙ୍କ କୃପାରୁ ଭକ୍ତଙ୍କର ମାନସିକ ଯେଉଁମାନଙ୍କର ବାଞ୍ଛିତ ଫଳ ପାଇଁ ଆଶା ରଖିଛନ୍ତି, ପ୍ରଭୁଙ୍କ କୃପାରୁ ନିଶ୍ଚିତ ଫଳପ୍ରଦ ହେବ।
ଗଞ୍ଜାମ ଜିଲ୍ଲାର ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।